ଆଳୁ ଦର ଗତ ଗୋଟିଏ ମାସ ହେଲା 30 ଟଙ୍କାରେ ରହିଛି ଏବଂ ବେପାରୀ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ହେଉଛି ଯେ ଆହୁରି 10ରୁ 15 ଦିନ ସମୟ ଲାଗିଯିବ ଯେଉଁ ନୂଆ ଆଳୁ ବଜାରକୁ ଆସିବା ପାଇଁ। ତେବେ ଆମେ ଯେଉଁମାନେ ଖାଉଟି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଆଳୁ ଦର ମାସେରୁ ଅଧିକ ହେଇଗଲା, 30 ଟଙ୍କାରୁ କମିବାର ନାଁ ନେଉନାହିଁ, କଷ୍ଟ ହେଉଛି କି?
ନିଶ୍ଚିତ କଷ୍ଟ ହେଉଛି। ଇଏ ତ ସାଧାରଣ ଲୋକଙ୍କର ମିନିମମ୍ ଖାଦ୍ୟ, ଆଉ ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଖାଇବେ। ସେ 30 ଟଙ୍କାରୁ ଉପର ପର୍ଯ୍ୟନ୍ତ ବା 30 ଟଙ୍କା ପର୍ଯ୍ୟନ୍ତ ମାସ ମାସ ଧରି ରହିବ। ଏହି ସମୟରେ ସାଧାରଣତଃ 10ରୁ 12 ଭିତରେ ମିଳିବା କଥା, 30 ଟଙ୍କାରେ ମିଳିବା ନିଶ୍ଚିତ କଷ୍ଟଦାୟକ। ଆଉ ଏଥିରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆମେ ଜାଣିପାରୁନୁ କିଛି।
କିନ୍ତୁ ଯେଉଁ କୁହାଯାଉଛି ଯେ ଆଉ 10-15 ଦିନରୁ ଅଧିକ ଟାଇମ୍ ଲାଗିପାରେ, ନୂଆ ଆଳୁ ଆସିବ, ତାପରେ ହିଁ ଦର କମିବ ବୋଲି ଆଶା କରାଯାଉଛି।
10-15 ଦିନ ତ ନୁହେଁ, ମୁଁ ଭାବୁଛି ଦେଢ଼ ମାସ 2 ମାସ ପୂର୍ବରୁ କମିବାର ସମ୍ଭାବନା ନାହିଁ। ଏମାନଙ୍କର ସରକାରଙ୍କ ଯୋଜନା କିଛି ନାହିଁ। ଆଳୁ ପ୍ରଡକ୍ସନ୍ ଆମ ଓଡ଼ିଶାରେ କ'ଣ ହେଇପାରିବନି? ଚାଷୀମାନେ ଚାଷ କରୁଛନ୍ତି, ତାଙ୍କ ଫଳ ଆଳୁକୁ ରଖିବାର ବ୍ୟବସ୍ଥା ନାହିଁ। ସରକାରଙ୍କ ଅବହେଳା ପାଇଁ ଏସବୁ ଦରଦାମ ବଢ଼ୁଛି।
ସରକାରଙ୍କ ଅବହେଳାକୁ ଦାୟୀ କରିଛନ୍ତି। ତେବେ ଆହୁରି କିଛି ଅଛନ୍ତି। ଆଜ୍ଞା, ଆଳୁ ଯେତେବେଳେ 30 ଟଙ୍କା ହେଉଛି, ଗରିବଟିଏ ହେଉ କି ଧନୀ ହେଉ, ସମସ୍ତଙ୍କ ପାଇଁ ଆଳୁ ସବୁଥିରେ ପଡ଼େ, ଆଳୁ ନିହାତି ଦରକାର। ଯେ ରେଟ୍ 30 ଟଙ୍କାରୁ କମୁନାହିଁ, କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି। ଏହା ଯୋଗୁଁ ପାଇଁ କିଛି ସରକାର କିଛି ଆମକୁ ସାହାଯ୍ୟ କରିବା କଥା। ମାସେ ହେଲା 30 ଟଙ୍କାରୁ ପୁଣି ବଢ଼ି ବଢ଼ି ଯାଉଛି, କିନ୍ତୁ ଘଟୁନି।
ନିଶ୍ଚିତ ରୂପରେ। ତେବେ ଶୁଣୁଥିଲେ ପ୍ରତିକ୍ରିୟା ରହିଛନ୍ତି ଅପୂର୍ବ ଯେ ତାଙ୍କର କହିବା କଥା ହେଲା ଯେ ସରକାରଙ୍କର ଆଳୁ ମିଶନ। ତେବେ ଆହୁରି କିଛି ଆଜ୍ଞା, ଏ ଯେଉଁ ଆଳୁ ଦର ଏବେ ଆପଣ ଯେଉଁ କିଣୁଛନ୍ତି 30 ଟଙ୍କାରୁ କମିବାର ନାଁ ନେଉନାହିଁ, କିଛି ଅସୁବିଧା ହେଉଛି ନା ଠିକ୍ ଅଛି?
ଅସୁବିଧା ନାହିଁ ହେବ, ଜିନିଷ ରେଟ୍ କମ୍ ହେଲେ ଭଲ କଥା ନା।
ସରକାର ଏଥିପ୍ରତି ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା କି?
ହଁ, ଭଲ।
ନିଶ୍ଚିତ ସେ ତାଙ୍କ କହିବା କଥା, ଯିଏ ବ୍ୟବସାୟୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଅପୂର୍ବ ଆଜ୍ଞା, ଆଳୁ ଦର କମିବାର ନାଁ ନେଉନି, କେବେ କମିବ ଆଳୁ?
ଯାହା ଲାଗୁଛି କମ୍ ସେ କମ୍ ଆହୁରି 15 20 20 ଦିନ ପଳାଇଯିବ। ଆଉ ପୁରୁଣା ଆଳୁ ତ ସରିଯିବା ଲାଗିଲାଣି। ତାପରେ ଏବେ ରେଟ୍ ନୂଆ ଆଳୁ ବି ଏପର୍ଯ୍ୟନ୍ତ ସଫିସିଏଣ୍ଟ ହେଇନାହିଁ। ନୂଆ ଆଳୁ ଭୁଲ ଭାଲ ହେଲେ ତାପରେ ଟିକେ ରେଟ୍ କମିଯିବ।
କଲିକତାରୁ ଏପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ଆଳୁ ଆସିନି, ନୂଆ ଆଳୁ ଆସିନି?
କଲିକତାରୁ ନୂଆ ଆଳୁ ଆସିଛି, 2-3 ଦିନ ହେଲା ଆସିଛି। ବଙ୍ଗାଳ ଆଳୁ ହାଲକା ଆସୁଛି, ସେ ବି ସଫିସିଏଣ୍ଟ ଆସୁନି। ଗୋଟେ ଗାଡ଼ିର କମ୍ କମ୍ 2-3 ଜଣ ମିଶିକି ଆଣୁଛନ୍ତି, କମ୍ କମ୍ ଆସୁଛି।
ନିଶ୍ଚିତ ସେ ବି ମଧ୍ୟ ଆଶା କରୁଛନ୍ତି ଯେ ଏବେ ଆଳୁ ଦର କମିବାର ନାଁ ନେଉନଥିବେ। ଆହୁରି କିଛି ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ଆଳୁ ଦର ଯେଉଁ ଗତ ବର୍ଷ କେତେବେଳକୁ କମ୍ ଥିଲା, ଏବେ କେବେ କମିବାର ଆଶା କରାଯାଉଛି?
ନାଇଁ, ଆଉ ଜଣାପଡ଼ୁନାହିଁ ବର୍ତ୍ତମାନ, ଆଉ ମାସେ ଖଣ୍ଡ ଲାଗିବ। କ'ଣ କରିବ, ଆମଦାନୀ ନାହିଁ। ମାଲ ଆସିଲେ ସଫିସିଏଣ୍ଟ ମାଲ ଆସିଲେ ରେଟ୍ କମିବ। ସଫିସିଏଣ୍ଟ ତ ମାଲ ଆସୁନି।
ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନେ କ'ଣ କହୁଛନ୍ତି ଆଜ୍ଞା, ଆଳୁ ଦର କମିବ ବୋଲି ପଚାରୁଛନ୍ତି?
ସବୁବେଳେ ପଚାରୁଛନ୍ତି, 30 ଟଙ୍କା କ'ଣ କମ୍ ହେଲେ ଟିକେ ନେବୁ। ସେ କିଲେ ଜାଗାରେ ଅଧା କିଲେ ନେଇକି ଯାଉଛନ୍ତି।
ନିଶ୍ଚିତ ରୂପରେ ଅପୂର୍ବ, ଶୁଣିପାରୁଥିବା ପ୍ରତିକ୍ରିୟା, ତାଙ୍କର ଯେଉଁ ବ୍ୟବସାୟୀ ଥିଲେ ସେ ଆଶା କରୁଛନ୍ତି ଯେ ଆହୁରି ଆଳୁ ଯେଉଁ ଦର ରହିଛି ସେ କମିବା ପାଇଁ ଆହୁରି ଗୋଟିଏ ମାସରୁ ଅଧିକ ସମୟ ଲାଗିଯାଇପାରେ। ଯେଉଁ ୱେଷ୍ଟବେଙ୍ଗଲ ଏବଂ ଆମେ ଯେଉଁ ମାନେ ଅନ୍ୟ ରାଜ୍ୟ ଉପରେ ଆମେ ଯେଉଁ ନିର୍ଭର କରିଥାଉ ଆଳୁ ପାଇଁ, ତେଣୁକରି ସେ ଆଳୁ ନୂଆ ଆଳୁ ଏପର୍ଯ୍ୟନ୍ତ ଆସିପାରୁନାହିଁ ଏବଂ ସେ ଆଳୁ ଆସିବାରେ ମଧ୍ୟ ଗୋଟିଏ ମାସରୁ ଅଧିକ ସମୟ ଲାଗିପାରେ ମଧ୍ୟ ସେମାନେ ଆଶଙ୍କା କରୁଛନ୍ତି। ତେବେ ଅପେକ୍ଷା ରହିଲା ଯେ ରାଜ୍ୟ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ଏବଂ ନୂଆ ଆଳୁ କେବେ ଆସିବ।